ବି ନି ଛାଡ଼େ ନାନୀ, ଚିନ୍ତା ନି କର।
ଯିମା ଗୁଡ଼େ ଘର।
ଉପରେ ନେଇଯାଅ, ତାକୁ ଉପରେ ନେଇଯାଅ। ନେଇଯାଅ, ନେଇଯାଅ, ନେଇଯାଅ। ଚାଲ, ଚାଲ।
ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଜିର ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛେଁ ଆପଣମାନଙ୍କୁ। ଆଉ ଆଜିର ନୂଆ ବ୍ଲଗ୍ରେ କିଛି ନୂଆ ଭିଡ଼ିଓ ଅଛି। ଇଟା ହେଲା ଭାତଖୁଆନୀ ଗୁଟେକେ ଯାଉଛୁଁ। ଛୁଆ ଗୁଟେକର୍ ବାର୍ଥଡେ ଅଛି, ଆଉ ବାର୍ଥଡେ ବର୍ଷେ ପୂର୍ବା ଆଉ ଭାତଖୁଆନୀ ବି ହେବା, ସେଥିର୍ ଲାଗି ଆମେ ଯାଉଛୁଁ। ଆଉ ମୁଇଁ ରେଡ଼ି ହେଇଗଲିନ, ବାହାରିଲିନ ଏଇଟା। ତାପରେ ଆମେ ପହଞ୍ଚି ଗଲୁ, ଯେନ୍ଟାକି ଆଗରୁ ପିଠା ଖୁଆନି ହେଇଥିଲା ଇନ ଆମ ଝିଅର। ଯଦି ନି ଦେଖବାର୍ ତାହେଲେ ଆଗର୍ ଭିଡ଼ିଓରେ ଦେଖି ପକାବି ସେଟା। ଆଉ ଇନ ଇଟା ହେଲା ସାରଦା ଲଜ୍, ପାଟନାଗଡ଼ରେ ଅଛି, ପାଟନେଶ୍ୱରୀ ସମଲେଶ୍ୱରୀ ମନ୍ଦିର ସାମ୍ନାରେ ପାଖେ ଅଛି ନ। ଆଉ ଏଇ ଲଜ୍ଟା ବହୁତ ବଢ଼ିଆ ଅଛି, ସେଥିର୍ ଲାଗି ଇ ଲଜ୍କେ ଗଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ସବୁଆଡ଼େ ଏସି ଲାଗିଥିସି, ଭଲ୍ ଲାଗ୍ସି। ଲଜ୍ର ପରିବେଶ ବି ବଢ଼ିଆ, ପୁରା ବହୁତ ବଡ଼ ହଲ୍ ଗୁଟେ, ଭଲ୍ ଲାଗ୍ସି। ଜାଣା ଗୁଟେ ବି ଗଲେ ସେ ଜାଗାରେ ଭଲ୍ ଲାଗୁଛେ। ଆଉ ଆମେ ପହଞ୍ଚି ଗଲା ପରେ ଏଇଟା ନାସ୍ତା ପାନି ଟିକେ କର୍ମା। ଆଉ ଏଇଟା ଦେଖୁନ୍, ଏଇଟା ଦୋସା କରବାର୍ ଲାଗି ରଖା ହେଇଛେ, ଇଆଡ଼େ ଚଟନି ମାନେ ରଖା ହେଇଛେ। ଆଉ ସମସ୍ତେ ନି ପହଞ୍ଚିବା ତେଲ୍ ତାର୍ ଆଗରୁ ଆମେ ପହଞ୍ଚି ଗଲୁନ। ଆଗରୁ ପହଞ୍ଚିଲୁ, ତାପରେ ବନାବନି ହେବା। ଏବେ ବିରି ବଡ଼ା ଖାଉଥାଉଁ, ଆଉ ସିଆଡ଼େ ଗୁପଚୁପ୍ ବି ବନା ହଉଛେ। ଇଆଡ଼େ ଦୋସା ବନାବାର୍ ଲାଗି ସେମାନେ ନି ଆସ୍ବାର୍ ତେଲ୍। ଆଉ ଏଇଟା ସାମ୍ବର, ଏଇଟା ଚଟନି ମାନେ। ଗୁପଚୁପ୍ ଖାବାର୍ ଲାଗି ପହଞ୍ଚିଗଲୁ। ବହୁତ ବଢ଼ିଆ ଲାଗୁଛି। ମୁଇଁ ବହିନୀ ସବୁ ମିଶିକରି କରୁଥିଲୁ ଏଇଟା।
ଟିଫିନ୍ ଟୁଫିନା ଖାଇଦେଲୁ। ଇଟା ଆମେ ଚାରି ସାଙ୍ଗ ଏକା ସାଙ୍ଗେ ଯାଇଥିଲୁ। ଟିଫିନ୍ ଖାଇକରି ଏଟା ଫଟୋ ବନେଇ ହଉଥିଲୁ ଆମ ସାଙ୍ଗମାନଙ୍କ ସାଙ୍ଗେ। ଆଉ ଇଆଡ଼େ ବାର୍ଥଡେର ଲାଗି କେକ୍ ବି କାଟୁଛନ୍। ବହୁତ ଲୋକ ଏନ୍ତା ଆସିଛନ୍ ଯେ ଭିଡ଼ ହେଇଥିଲେ ଷ୍ଟେଜରେ ସମସ୍ତେ ପଶିଗଲେ ଜାଗା ବି ନି ହୁଏ, ଛୋଟ ଷ୍ଟେଜ୍ ଗୁଟେ ନ। ଆଉ ଇଆଡ଼େ ବି ଅଧା ଲୋକ ବସିଥିଲେ। ତ ଇନ ଆସୁନ୍, ଆମେ ବି ଟିକେ ବସିନେମା। ଏଇଟା ଆମ ସାଙ୍ଗମାନେ, ସାଙ୍ଗ କହେସିନ ମୁଇଁ, ନାନୀ, ଝିଅ ସମସ୍ତେ।
କେତେ ଛୁଆ। କେତେ ସୁନା ପିନ୍ଧିଛନ୍।
ଉପରେ ନେଇଯାଅ, ତାକୁ ଉପରେ ନେଇଯାଅ। ନେଇଯାଅ, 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 ନେଇଯାଅ। ଚାଲ, ଚାଲ।
ହେତ୍କି ଗଲୁ ଆରୁ ସେନ ଛୁଆକେ ଚାଉଲ୍ ବନ୍ଦେଇ ଦେଲୁ ଆଉ ଚନ୍ଦନ ଟିକା ମଖାଲୁ। ବଡ଼୍ ଛୁଆ ହେଇଥିଲେ କ୍ଷୀରି ଟିକେ ଟିକେ ସମସ୍ତେ ଜଟାସନ୍। ଆଉ ଛୋଟ୍ ଛୁଆ ନା ବର୍ଷେ ହେଇଛେ, ତାକୁ ପାନି ଟିକେ ଟିକେ ପିଉଥିଲେ, ଗୁରସ୍ ନେଲେ ପାନି ଟିକେ ଟିକେ ପାଟିରେ ଦଉଥିଲେ। ଆଉ ଆମେ ସେନୁ ଗିଫ୍ଟ ଦେଇ ଦେଇକରି ପଲେଇ ଆସିଲୁ। ଛୁଆ ବହୁତ କାନ୍ଦୁଥିଲା, ଗରମର ଲାଗି ତ ଏତେ କାନ୍ଦୁଥିଲା ଯେ କାହାରି ଗିଫ୍ଟ ବି ନି ଧରୁଥି। ସେନୁ ପଲେଇ ଆସିଲୁ ଆମେ। ତ ସେନୁ ପଲେଇ ଆସିଲୁ ଆଉ ଖାନା ପିନା କରୁଛୁନ। ଡିନର୍ ଇଟା ଭାତ, ଡାଲି, ଖଟା, ଆମ୍ ଖଟା ହେଇଥିଲା, କଷ୍ଟାର୍ଡ଼ ହେଇଥିଲା ଆଉ ପନିର ଚିଲି, ପାପଡ଼, ଏନ୍ତା ବହୁତ ଆଇଟମ୍ ହେଇଥିଲା ଭେଜ୍ର ଲାଗି। ଆଉ ସୋମବାର ଦିନ ବି ଥିଲା, ମଟନ୍ ବି ହେଇଥିଲା। ସୋମବାର ଦିନ ଲାଗି ଯେ ନନଭେଜ୍ ବାଲେ ବି ନି ଖାଉଥିଲେ ଆମର୍ ମେହେଜି ଟୁକେଲ୍ ମାନେ, ଆଉ ପିଲାମାନେ ଖାଉଥିଲେ ମଟନ୍। ତ ଆମେ ସେନୁ ପଲେଇ ଆସିଲୁ। ଆମର୍ ଗାଡ଼ି ଆସିଲାନ ବୋଇଲୁ, ଆଇସ୍କ୍ରିମ୍ ଖାଉଥିଲୁ ଆଉ ସେନୁ ପଲେଇ ଆସିଲୁନ। ଆଇସ୍କ୍ରିମ୍ ଖାଉଛୁ, ଏଇଟା ଦେଖୁନ୍। ଇଟା ଲଜ୍ର ସାମ୍ନାରେ ସଜବାଜ ହେଇଥିଲା ଯେନ୍ ଜାଗା। ତ ଆସିଗଲୁନ ଇଆଡ଼େ ଆଉ ଯିବାର୍ ଲାଗି ବାହାରିଛୁଁ। ଇଟା ରାସ୍ତାରେ ଆମର୍ ଗାଡ଼ି ବି ଆସିଗଲାନ। ଗାଡ଼ି ଆସିଲା ପରେ ଆମେ ଟିକେ ବସ୍ମା ଗାଡ଼ିରେ। ଛୁଆମାନେ ଆଉ ଜିଜିମାନେ ଆନା ହଉଥିଲେ। ତ ଆଜିର ଭିଡ଼ିଓ ଇନ ଏଣ୍ଡ କର୍ମାନ ଫ୍ରେଣ୍ଡସ୍, ରହିଲି। ଆଜିର ଭିଡ଼ିଓ ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ ଆପଣମାନଙ୍କର ପାଖକୁ। ଯଦି ଭଲ ଲାଗିଛି ବୋଇଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଜିର ଭିଡ଼ିଓ ଇନ ଏଣ୍ଡ କଲିନ। ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେବା, ସେତେବେଳେ ତ ବାଏ ବାଏ।